ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଶୀତଦିନିଆ ଫୁଲକୋବିରୁ ବିଭିନ୍ନ ପ୍ରକାରର ତରକାରୀ ବନାଇବା ପାଇଁ ଇଚ୍ଛା ହୁଏ, ସେଥିପାଇଁ ଆଜି ଆପଣମାନଙ୍କ ସହିତ ଫୁଲକୋବିର ଏକଦମ ନୂଆ ରେସିପି ସେୟାର କରିବି। ବେସନ ଦିଆ ଫୁଲକୋବି ତରକାରୀ ଥରେ ବନେଇ ଖାଆନ୍ତୁ, ଯିଏ ଖାଇବେ ସିଏ ପ୍ରଶଂସା କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା।
ଆଜିର ଫୁଲକୋବି ତରକାରୀ ପାଇଁ ମୁଁ 700 ଗ୍ରାମ ଓଜନର ଫୁଲକୋବି ନେଇଛି। ପ୍ରଥମେ ଫୁଲକୋବିରୁ ଏମିତି ବଡ଼ ପାଖୁଡ଼ା ବାହାର କରିଦେବେ, ତାପରେ ମଝିରୁ ଦୁଇ ଫାଳ କରି କାଟି ନେବେ। ଫୁଲକୋବି ପାଖୁଡ଼ାକୁ ଟିକେ ବଡ଼ ଆକାର କରି କାଟିଥିବେ। ଶୀତଦିନିଆ ଫୁଲକୋବି ବହୁତ ଜଲ୍ଦି ସିଝି ଯାଇଥାଏ। ଛୋଟ ଆକାର କରି କାଟିଲେ ତରକାରୀରେ ଘାଣ୍ଟିଯିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ଫୁଲକୋବିର ଥିବା ଏଇ ମୋଟା ଅଂଶଟିକୁ ଆପଣ ଦେବେ ନାହିଁ, କାରଣ ଏଇଟା ସିଝିବ ନାହିଁ। ଏବେ ଫୁଲକୋବିକୁ ଆମେ ସବୁ କାଟିନେଲେ, ଗୋଟେ ବାଉଲକୁ ଦେଇଦେବା। ବାଉଲକୁ ଦେଇସାରିବା ପରେ ସେଥିରେ ଆମେ ଗରମ ପାଣି ଦେଇଦେବା।
ଫୁଲକୋବି ବୁଡ଼ିଯିବା ପର୍ଯ୍ୟନ୍ତ ଆପଣମାନେ ଗରମ ପାଣି ଦେଇଦେବେ। ଏବେ ସେଥିରେ ଆମେ ଅଳ୍ପ ଲୁଣ ଦେଇଦେବା, ଅଧା ଚାମଚରୁ ଟିକେ କମ୍। ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଗରମ ପାଣିରେ ଅଳ୍ପ ଲୁଣ ହଳଦୀ ଦେଇ ଫୁଲକୋବିକୁ 5 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇ ରଖିବେ, ଯାହାଦ୍ୱାରା ଯଦି ଫୁଲକୋବିରେ କିଛି ବି ପୋକ ଥିବେ ତାହେଲେ ପୋକ ସବୁ ମରିଯିବେ। 5 ମିନିଟ୍ ପରେ ଏମିତି ଗୋଟେ ଛାଙ୍କୁଣି ନେବେ। ଛାଙ୍କୁଣିରେ ଫୁଲକୋବିକୁ ଛାଣି ଆଉ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା ଫୁଲକୋବିରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ। 5 ମିନିଟ୍ ପରେ ଆପଣମାନେ ଏମିତି ଗୋଟେ ପ୍ଲେଟ୍ରେ ଫୁଲକୋବିକୁ ମେଲେଇ ରଖିଦେବେ, ଯାହାଦ୍ୱାରା ଫୁଲକୋବିରେ ଥିବା ପାଣି ଅଂଶ ଶୁଖିଯିବ। ଏବେ ଫୁଲକୋବି ଆମର ରେଡ଼ି ହେଇଗଲା। ଏତିକି ଫୁଲକୋବି ପାଇଁ ମୁଁ ଅଧା କପ୍ ବେସନ ନେଇଛି। ବେସନକୁ ଆମେ ପରେ ବ୍ୟବହାର କରିବା। ପ୍ରଥମେ ଚାଲନ୍ତୁ ଫୁଲକୋବିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଏବଂ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଯାହାଦ୍ୱାରା ଫୁଲକୋବିକୁ ଯେତେବେଳେ ଆମେ ଭାଜିବା କିମ୍ବା ଛାଣିବା ଫୁଲକୋବିର କଲର୍ ବହୁତ ବଢ଼ିଆ ଆସିବ। ଅଧା ଚାମଚ ତେଲ ଦେଇଦେବା। ତେଲ ଦେଇଦେଲେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଫୁଲକୋବିରେ ଭଲ ଭାବରେ ଗୋଳେଇ ହେବ। ଏବେ ଏସବୁ ମସଲାକୁ ଫୁଲକୋବିରେ ଆମେ ଭଲ ଭାବରେ ଗୋଳେଇ ନେବା। ଫୁଲକୋବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଫୁଲକୋବିକୁ ଆମେ ଛାଣିବା। ମୁଁ ଏଇଠି ଅଳ୍ପ ତେଲ ଦେଇ ଫୁଲକୋବିକୁ ସେଲୋ ଫ୍ରାଏ କରିନେବି। ଆପଣ ଚାହିଁଲେ ଅଧିକ ତେଲ ଦେଇ ଫୁଲକୋବିକୁ ଛାଣିପାରିବେ। ଫୁଲକୋବିକୁ ଦେଇସାରିବା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ। ହାଇ ଫ୍ଲେମ୍ରେ ଫୁଲକୋବିକୁ ଆପଣମାନେ ଭାଜି ନେବେ। ଜମା ଫ୍ଲେମ୍ ଲୋ କରିବେ ନାହିଁ କିମ୍ବା ମିଡ଼ିୟମ୍ କରିବେ ନାହିଁ, ଫୁଲକୋବି ବେଶୀ ସିଝିଯିବ। ଫୁଲକୋବି ବେଶୀ ସିଝିଗଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଫୁଲକୋବି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆପଣମାନେ ଗୋଟେ ପ୍ଲେଟ୍ରେ କାଢ଼ି ବାହାରକୁ ରଖିଦେବେ। ୟାଠାରୁ ବେଶୀ ଅଧିକ ଛାଣିବେ ନାହିଁ। ଏବେ ଚାଲନ୍ତୁ ଆମେ ମସଲା ବନାଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ କଢ଼ାଇ ବସାଇବା। କଢ଼ାଇ ଗରମ ହେଇଯିବା ପରେ 2 ଚାମଚ ସୋରିଷ ତେଲ ଦେଇଦେବା। ଏତିକି ତେଲରେ ଆଜିର ତରକାରୀ ଆମର ହେଇଯିବ, କାରଣ ତରକାରୀରେ ଫୁଲକୋବିରୁ ମଧ୍ୟ ତେଲ ବାହାରିବ। ଆପଣ ଚାହିଁଲେ ଅଧିକ ତେଲ ଦେଇ ମଧ୍ୟ ବନେଇ ପାରିବେ। 1 ଇଞ୍ଚ ଡାଲଚିନି, 2ଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଜିରା ଆମେ ତେଲରେ ଦେଇଦେବା। ଜିରା ଫୁଟିଯିବା ପରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଆପଣ ଛୋଟ ଆକାର କରି କାଟି ତେଲରେ ଦେଇଦେବେ। ପିଆଜକୁ ଛୋଟ ଆକାର କରି କାଟିଦେଲେ ବହୁତ ଜଲ୍ଦି ତେଲରେ ପିଆଜ ଭାଜିଯିବ। ତେଜପତ୍ର ଦେବା ପାଇଁ ତେଲରେ ମୁଁ ଭୁଲି ଯାଇଥିଲି, ଆପଣମାନେ ତେଲରେ 2ଟି ତେଜପତ୍ର ଦେଇଦେବେ। ଫ୍ଲେମ୍କୁ ଲୋ ରଖିବା। ଏପଟେ ଚାଲନ୍ତୁ ଆମେ ମସଲା ବନାଇବା। ଗ୍ରାଇଣ୍ଡର ଜାର୍ ନେଇ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଛି। ଆପଣଙ୍କ ଟମାଟୋ କେତେ ଖଟା ଅଛି ସେଇ ହିସାବରେ କମ୍ ବେଶୀ କରି ଦେଇପାରିବେ। 10-12ଟି ରସୁଣ, ଅଧା ଇଞ୍ଚ ଅଦା। ତରକାରୀରେ ସବୁବେଳେ ଆପଣମାନେ ରସୁଣ ଅଧିକ ଦେବେ, ଅଦା କମ୍ ଦେବେ। ଅଦା ଅଧିକ ଦେଲେ ତରକାରୀ ପାଣିଆ ଲାଗିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ରସୁଣ ଅଧିକ ଦେଲେ ମାଂସ ପରି ଟେଷ୍ଟ ଆସିବ। 2ଟି ଗୁଜୁରାତି ଦେଇଦେବା। 2-3 ଚାମଚ ପାଣି ଦେଇ ମସଲାକୁ ଫାଇନ୍ ଭାବରେ ବାଟି ଆଣିବା। ଏପଟେ ଚାଲନ୍ତୁ ଆମେ ପିଆଜକୁ ଦେଖିବା। ପିଆଜ ଦେଖନ୍ତୁ ଆମର ଲାଲ କଲର୍ ହେଇ ଆସିଲାଣି। ପିଆଜ ଏତିକି ଲାଲ କଲର୍ ହେଇଯିବା ପରେ ଆମେ ତେଲ ପିଆଜରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ତେଲରେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ ବହୁତ ବଢ଼ିଆ କଲର୍ ଆସେ, ବେଶୀ ରାଗ ନଥାଏ। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କାଗୁଣ୍ଡ ଦେଇଦେବା। 2ଟି ଆମେ ଶୁଖିଲା ଲଙ୍କା ଦେଇଛେ, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ରାଗ ଲଙ୍କାଗୁଣ୍ଡ ଦେଇପାରିବେ। ତେଲରେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡକୁ ଭଲ ଭାବରେ ଭାଜି ନେବେ। ହଳଦୀ ଗୁଣ୍ଡର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆପଣମାନେ ତେଲରେ ଭାଜି ନେବେ। ଏବେ ଦେଖନ୍ତୁ ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି, ତାମାନେ ମସଲା ଆମର ଭଲ ଭାବରେ ଭାଜିଗଲାଣି। ମସଲା ଭଲ ଭାବରେ ଭାଜିଯିବା ପରେ ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେବା। 1ରୁ 2 ଚାମଚ ପାଣି ଗ୍ରାଇଣ୍ଡର ଜାର୍ ଧୋଇ ଦେଇଦେବେ। ଏବେ ଆମେ କେବଳ ମସଲା ପାଇଁ ଲୁଣ ଦେବା, କାରଣ ଫୁଲକୋବି ଗୋଳାଇବା ସମୟରେ ଆମେ ଲୁଣ ଦେଇଥିଲେ। ଏବେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ମସଲାକୁ କଭର୍ କରି ଆମେ କଷି ନେବା। ମସଲାକୁ ଯଦି ଆପଣମାନେ କଭର୍ କରି କଷି ନେବେ ବହୁତ ଜଲ୍ଦି କଷିଯିବ, କିନ୍ତୁ ମଝିରେ ମଝିରେ ମସଲାକୁ ଥରେ ଦୁଇଥର ଆପଣମାନେ ଗୋଳେଇବେ, ନହେଲେ କଢ଼ାଇ ତଳେ ଲାଗିଯିବ। ଏପଟେ ଚାଲନ୍ତୁ ଗୋଟେ ପ୍ଲେଟ୍ ନେଇ ଆମେ ରଖିଥିବା ବେସନକୁ ଦେଇଦେବା। 5-6 ଚାମଚ ବେସନ ହେବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ପିଞ୍ଚ ଆପଣମାନେ ଖାଇବା ସୋଡ଼ା ଦେବେ। ମୋର କ୍ୟାମେରା ବନ୍ଦ ଥିଲା, ସେଥିପାଇଁ ସୋଡ଼ା ଦେବା ମୁଁ ଦେଖାଇ ପାରିନାହିଁ।
ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚରୁ ଟିକେ କମ୍ ଲଙ୍କାଗୁଣ୍ଡ, ଅଧା ଚାମଚରୁ ଟିକେ କମ୍ ଜୁଆଣି ଆପଣମାନେ ହାତରେ କ୍ରସ୍ କରି ଦେଇଦେବେ। ଜୁଆଣି ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ବେସନ ମଧ୍ୟ ତେଲରେ ଛାଣିଲେ ଜଲ୍ଦି ହଜମ ହେଇଯିବ। ଏବେ ଏସବୁ ମସଲାକୁ ବେସନ ସହିତ ଭଲ ଭାବରେ ଗୋଳେଇ ନେବେ। ଯଦି ବେସନର ବିଣ୍ଡା ବା ଲମ୍ପସ୍ ଥିବ, ଆପଣ ପ୍ରଥମେ ହାତରେ ଭାଙ୍ଗିଦେବେ। ତାପରେ ଅଳ୍ପ ଅଳ୍ପ ପାଣି ଆପଣ ହାତରେ ଛିଞ୍ଚି ଛିଞ୍ଚି ବେସନକୁ ଆପଣମାନେ ଚକଟି ନେବେ। ଅଟା ଚକଟିଲା ପରି ନରମ ଭାବରେ ଚକଟି ନେବେ। ଚକଟି ସାରିବା ପରେ ହାତରେ ଅଳ୍ପ ତେଲ ଦେଇଦେବେ, କାରଣ ବେସନ ଗୋଲା ହାତରେ ଆପଣଙ୍କର ଲାଗିବ। ତେଲ ଦେଇସାରିବା ପରେ ଏମିତି ଛୋଟ ଛୋଟ ଗୋଲା ଆପଣମାନେ ବନେଇ ନେବେ। ଛୋଟ ଛୋଟ ଗୋଲା କରିଥିବେ, କାରଣ ଆମେ ଛାଣି ସାରିବା ପରେ ଗୋଲା ଆଉ ଟିକେ ବଡ଼ ଆକାର ହେଇଯିବ। ଏଠି ଦେଖନ୍ତୁ, 10-12ଟି ଗୋଲା ମୋର ହେଲା। ଏପଟେ ଚାଲନ୍ତୁ ଆମେ ମସଲା ପାଖକୁ ଯିବା। ମସଲାକୁ ଲୋ ଫ୍ଲେମ୍ରେ ମୁଁ କଭର କରିଥିଲି, ମଝିରେ ଦୁଇଥର ଗୋଳେଇ ନେଇଥିଲି। ଏବେ ମସଲାର ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି, କିନ୍ତୁ ମସଲା ଭଲ ଭାବରେ କଷି ନାହିଁ। ଆଉ କିଛି ସମୟ ଭଲ ଭାବରେ କଷି ନେବା। ତାପରେ ଆମେ ରଖିଥିବା ଫୁଲକୋବିକୁ ଦେଇଦେବା। ଫୁଲକୋବି ଦେଇସାରିବା ପରେ ଗୋଟେ ଛୋଟ ଚାମଚ କସୁରୀ ମେଥି ଆପଣମାନଙ୍କ ପାଖରେ ଥିବ ଯଦି ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଟେଷ୍ଟ ଆସିବ। ଫୁଲକୋବିକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବେ। ମସଲା ସହିତ ଭଲ ଭାବରେ ଗୋଳେଇ ସାରିବା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ। ଲୋ କରି ଫୁଲକୋବିକୁ ଛାଡ଼ିବେ। ଫୁଲକୋବିକୁ କଭର କରିବେ ନାହିଁ, ବେଶୀ ସିଝିଯିବ। ଆରପଟ ଚୁଲାରେ ଚାଲନ୍ତୁ ଆମେ ବେସନ ଗୋଲାକୁ ଛାଣି ନେବା। ଯେଉଁ ତେଲରେ ମୁଁ ଫୁଲକୋବି ଛାଣିଥିଲି, ସେଇ ତେଲରେ ବେସନ ଗୋଲା ଛାଣି ନେବା। ଆଉ ଗୋଟେ ଛୋଟ ପାନ୍କୁ ତେଲ ମୁଁ ଟ୍ରାନ୍ସଫର୍ କରିଦେଇଛି, କାରଣ ମୋର ଅଳ୍ପ ତେଲ ଥିଲା। ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିନେବେ, ତାପରେ ବେସନ ଗୋଲାକୁ ଦେଇଦେବେ। ବେସନ ଗୋଲା ଦେଇସାରିବା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ। ଲୋ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଛାଣିବେ। ବେସନ ଗୋଲାକୁ ଭଲ ଭାବରେ ଛାଣିବେ, ନହେଲେ ଭିତରେ କଞ୍ଚା ରହିଯିବ। ଏମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଛାଣି ନେବେ। ଖାଇବା ସୋଡ଼ା ଆପଣମାନେ ନିଶ୍ଚୟ ଦେବେ। ଖାଇବା ସୋଡ଼ା ଦେଲେ ବେସନ ଗୋଲା ଏମିତି ଫୁଲି ଡବଲ ସାଇଜ୍ ହେଇଯିବ। ଏପଟେ ଚାଲନ୍ତୁ ଫୁଲକୋବିକୁ ଦେଖିବା। ଫୁଲକୋବି ଆଉ ଟିକେ ଭଲ ଭାବରେ କଷି ଯାଇଛି। ଏବେ ଆମେ ସେଥିରେ ପାଣି ଦେବା। ପାଣି ଆମେ ଗରମ ପାଣି ଦେବା। ଏଇଠି ମୁଁ ଗୋଟେ କପ୍ ଗରମ ପାଣି ପ୍ରଥମେ ଦେଇଦେଉଛି। ମିଶାଇ ସାରିବା ପରେ ଦେଖିକି ଆମେ ପାଣି ଦେବା। ଏଇ ତରକାରୀରେ ଆପଣମାନେ ପ୍ରଥମେ ଟିକେ ଅଧିକ ପାଣି ଦେଇଥିବେ, କାରଣ ବେସନ ଗୋଲା ପାଣି ସକ୍ କରିବ। ଏବେ ସେଥିରେ ମୁଁ ଆଉ ଅଧା କପ୍ ପାଣି ଦେଲି। ଟୋଟାଲ୍ 1.5 କପ୍ ପାଣି ଦେଲି। ପାଣି ଦେଇସାରିବା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ପ୍ରଥମେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ପାଣି ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଛାଣି ରଖିଥିବା ବେସନ ଗୋଲାକୁ ଦେଇଦେବା। ଏମିତି ପାଣି ଫୁଟୁଥିବା ଜାଗାରେ ଆପଣମାନେ ବେସନ ଗୋଲା ଦେଇଦେବେ, ବହୁତ ଜଲ୍ଦି ବେସନ ଗୋଲା ଝୋଳକୁ ସକ୍ କରିନେବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 4-5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ତରକାରୀର କଲର୍ ପୁରା ମସ୍ତ କଲର୍ ଆସିଛି। ବେସନ ଗୋଲା ବି ଫୁଲି ଯାଇଛି, ଝୋଳ ବି ସକ୍ କରିନେଇଛି। ଫୁଲକୋବି ଦେଖନ୍ତୁ, ବେଶୀ ଘାଣ୍ଟି ନାହିଁ। ଝୋଳର ଟେକ୍ସଚର ଦେଖନ୍ତୁ, ପୁରା ଭୋଜି ଷ୍ଟାଇଲ୍ ତରକାରୀ ପରି ଲାଗୁଛି। ଶେଷରେ ଆମେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଏବେ ଆମର ଏଇ ତରକାରୀ ପୁରା ରେଡ଼ି। ଆପଣ ଥରେ ଏଇ ବେସନ ଦିଆ ଫୁଲକୋବି ତରକାରୀ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।